ଗଞ୍ଜାମଜିଲ୍ଲାର ବୁଗୁଡା ଥାନା ଅନ୍ତର୍ଗତ ବୁଗୁଡା ସହରର ପଞ୍ଚାନନ ପାତ୍ର ଗଳିରେ ଫିଲ୍ମ ଷ୍ଟାଇଲରେ ଜଣେ ଯୁକ୍ତ ଦୁଇ ପଢ଼ୁଥିବା ନାବାଳିକା ଛାତ୍ରୀଙ୍କୁ ଏକ ଅଟୋରେ ଉଠାଇ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପ୍ରିଲ ୨୧ ତାରିଖ ଦିନ ବୁଗୁଡା ଥାନା ଅନ୍ତର୍ଗତ ତାକରଡ଼ା ଗାଁର ଯୁକ୍ତ ଦୁଇ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଝିଅ ପାଠ ବୁଝିବା ପାଇଁ ବୁଗୁଡ଼ାର ଜଣେ ସାରଙ୍କ ନିକଟକୁ ଯାଉଥିବା ବେଳେ ଏକ ଅଟୋରେ ଦୁଇ ଜଣ ମହିଳା ଆସି ସେହି ନାବାଳିକାକୁ ଉଠାଇ ବାଲିପଦର ନିକଟକୁ ନେଇଯାଇଥିଲେ। ସେଠାରେ ବାଇକ୍ ଧରି ଅପେକ୍ଷା କରିଥିବା ତାକରଡ଼ା ଗାଁର ଜଣେ ଦୁଇ ସନ୍ତାନର ପିତା ବିବାହିତ ଯୁବକ ଟିଟୁ ସେଠୀ ସେହି ନାବାଳିକାକୁ ଧରି ଫେରାର ହୋଇଥିବା ଜଣାପଡ଼ିଛି।
ଉଦୟ ସେଠୀ।
କେଉଁ ଗାଁ?
ତାକରଡ଼ା।
ଆଚ୍ଛା, ଯେଉଁ ବର୍ତ୍ତମାନ ନାବାଳିକା ଝିଅ ଗୋଟେ ଅପହରଣ ହେଇଯାଇଛି, ସିଏ ଯିଏ ନେଇକି ପଳେଇ ଯାଇଛନ୍ତି ସିଏ ଆପଣ କ'ଣ ହେବେ?
ସେ ପୁଅ।
କ'ଣ ତାଙ୍କ ନାଁ?
ଯେ ଅଶୋକ ସେଠୀ।
କେଉଁ ସମୟରେ କେତେବେଳେ ଗଲେ କ'ଣ ଜାଣିଛନ୍ତି?
ସେଇଟା ଆମେ ଜାଣିନୁ।
ଏନେଇ ନାବାଳିକା ଝିଅର ବାପା ଥାନାରେ ଏତଲା ଦେବା ପରେ ଏକ ମାମଲା ରୁଜୁ କରି ଆଇଆଇସି ଚିତ୍ତରଞ୍ଜନ ବେହେରା ଓ ସବ୍ ଇନ୍ସପେକ୍ଟର ତନୁଶ୍ରୀ ସାହୁ ଅନୁସନ୍ଧାନ କରି ନାବାଳିକାକୁ ଉଠାଇ ନେବାରେ ସହଯୋଗ କରିଥିବା ଅଭିଯୋଗରେ ତାକରଡ଼ା ଗାଁର ଭାରତୀ ସେଠୀ ଓ ସୁବୁଦ୍ଧି ପଲ୍ଲୀ ଗାଁର ଅଟୋ ଚାଳକ ପୂର୍ଣ୍ଣ ସେଠୀଙ୍କୁ ଅଟକ ରଖିଥିବା ବେଳେ ଅନୁସନ୍ଧାନ ଜାରି ରଖିଛନ୍ତି।
ଘଟଣା ହେଲେ ମୁଁ ଶୁଣିଲି ତ ପିଲା ଥାନାକୁ ଯାଇଛି ବୋଲି, ଥାନାକୁ ଯେମିତି ଶୁଣିଲି ସେମିତି ଆଇଲି। ଆଉ ମୁଁ ଆଉ ଘଟଣା ଜାଣିନି। ଝିଅ ମୋ ପାଖକୁ ଫୋନ୍ କଲା ଥାନାକୁ ଯାଇଛି ବୋଲି। ସିଏ ସେତିକି କହିକିରି ସିଏ ଆଉ ନଗେଇଲା, ଆଉ ସୁଇଚ୍ ଅଫ୍ ହେଲା, ଆଉ କିଛି କହିଲେନି। ସେଇଠୁ ଯେମିତି ସେଇଠୁ ମୁଁ ଆସିଲି, ଆଇଲାକୁରୁ ଏ ଘଟଣା ଶୁଣିଲି।
କ'ଣ ଘଟଣା ଶୁଣିଲେ?
ଝିଅ ଥାନାରେ ଅଛି ବୋଲି।
କ'ଣ ହେଇଛି ଯେ ଝିଅ ଥାନାକୁ ଆସିଲେ?
ସେଇ ଚରିତ୍ର ତ ମୁଁ ଜାଣିନି, ଆଉ କହିବି।
ଆପଣ ପରିଚୟ?
ସହଯୋଗ କରି ଫେରାର ଥିବା ଅନ୍ୟ ଜଣେ ବୟସ୍କ ମହିଳା ଓ ଟୁଟୁ ସେଠୀଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ଖୁବ୍ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଥିବା ଜଣାପଡ଼ିଛି। ତାକରଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.